ଓଁ ନମ ଶିବାୟ, ଓଁ ନମ ଶିବାୟ, ଓଁ ନମ ଶିବାୟ। ଆମେ ବର୍ତ୍ତମାନ ବାହାରିଛୁ ଗଡ଼ଗଡ଼ିଆ ଘାଟରୁ ପ୍ରଭୁ ସିଦ୍ଧେଶ୍ୱରଙ୍କ ଉଦ୍ଦେଶ୍ୟରେ ଜଳାଭିଷେକ କରିବା ପାଇଁ ପାଣି ଧରି। ପ୍ରଥମେ ଆମେ ଆସି ପହଞ୍ଚି ଯାଇଛୁ ଗଡ଼ଗଡ଼ିଆ ଘାଟ ପାଖରେ, ବାଲିଯାତ୍ରା ପଡ଼ିଆ, ଗଡ଼ଗଡ଼ିଆ ଘାଟ। ଧୀରେ ଧୀରେ ଦୁଇ ପାର୍ଶ୍ୱରେ ଦେଖାଯାଉଛି କାଉଡ଼ିଆ ମାନଙ୍କ ପାଇଁ ଉଦ୍ଦିଷ୍ଟ ଦୋକାନ ସବୁ। କିଛି ଭାଇ ଫୁଲ, ବେଲପତ୍ର ଆଦି ଆଣି ପୂଜାରେ ସାହାଯ୍ୟ କରିବା ପାଇଁ ବିକ୍ରୟ କରୁଛନ୍ତି। ଏଇଭଳି ଭାବରେ ଆମେ ଯାଇଛୁ ଗଡ଼ଗଡ଼ିଆ ଘାଟକୁ।
ମୋଠୁ ଛୋଟ ପିଲା ବହୁତ ସେଇଟା ଧରିକି ଯାଉଛନ୍ତି କାଉଡ଼ି।
ସମସ୍ତ ଭକ୍ତମାନେ ପ୍ରଥମେ ସେଠାରେ ମହାନଦୀରେ ବୁଡ଼ଟିଏ ପକାଇ ଚାଲିଥାନ୍ତି ପ୍ରଭୁଙ୍କ ଉଦ୍ଦେଶ୍ୟରେ। ଏକ ବାଲିର ଶିବଲିଙ୍ଗ ପ୍ରତିଷ୍ଠା କରି ସେଠାରେ ପୂଜା ଅର୍ଚ୍ଚନା କରି ବାହାରିଥାନ୍ତି। ଆମେ ମଧ୍ୟ ସ୍ନାନଟିଏ କରି ବାଲିର ଶିବଲିଙ୍ଗଟିଏ ପ୍ରତିଷ୍ଠା କରି ପୂଜା ଅର୍ଚ୍ଚନା କଲୁ।
ଜଟିଆ ବାବା, ଜଟିଆ ବାବା प्यार करेगा, जटिया बाबा प्यार करेगा, जटिया बाबा प्यार करेगा, जटिया बाबा प्यार करेगा, जटिया बाबा प्यार करेगा।
ପ୍ରଥମେ ବାଲିର ଲିଙ୍ଗଟିଏ କରି ସେଠାରେ ଧୂପ, ଦୀପ, ନୈବେଦ୍ୟ ଦେଇ, ଫୁଲ, ବେଲପତ୍ର ଆଦି ଦେଇ ପୂଜା କରିଥିଲୁ। ସାଙ୍ଗରେ କିନ୍ତୁ ଜଳ ପରିବର୍ତ୍ତନ ନେଇଥିଲୁ ଗଙ୍ଗା ଜଳ, ପଇଡ଼ ପାଣି, କ୍ଷୀର ଆଦି ଅନେକ ଜିନିଷ, ଯାହାକୁ ଆମେ ନେଇ ଯାଇଥିଲୁ ସାଙ୍ଗ।
ବାବା ପାଟି ଶୁଭା ଯାଉନି।
ବାବା, ଗଡ଼ଗଡ଼େଶ୍ୱର ବାବା, ଗଡ଼ଗଡ଼େଶ୍ୱର ବାବା, ଗଡ଼ଗଡ଼େଶ୍ୱର ବାବା।
ପାଟି ବାହାରୁ।
ବାବା
ଏହିଭଳି ସମସ୍ତ ପୂଜା ଅର୍ଚ୍ଚନା ସାରି ଲିଙ୍ଗ ଚାରିପାର୍ଶ୍ୱରେ ଚତୁଃପାର୍ଶ୍ୱରେ ସାତ ଘେରା ବୁଲି ଆମେ ବାହାରିଥିଲୁ ଗଡ଼ଗଡ଼ିଆ ମନ୍ଦିର। ସେଠାରେ ପୂଜା ଅର୍ଚ୍ଚନା ସାରି ପୁଣି ବାହାରିଥିଲୁ ପ୍ରଭୁ ସିଦ୍ଧେଶ୍ୱରଙ୍କ ମନ୍ଦିର ଅଭିମୁଖେ।
ଜୟ ବଳା ବାବା, ବଳା ବାବାଙ୍କର ଜୟ ହଉ। ଦୁଇ ଭକ୍ତ କାଉଡ଼ିଆ ଗଡ଼ଗଡ଼ିଆରେ ସ୍ନାନ ସାରି ପାଣି କାନ୍ଧକୁ ପିଠିରେ ବୋହି ଚାଲିଛନ୍ତି ମନ୍ଦିର ଅଭିମୁଖେ। ଜୟ ଶିବ ଶମ୍ଭୁ।
ଏହିଭଳି ଅନେକ ଅନ୍ଧାର ରାସ୍ତା ଅତିକ୍ରମ କରି ଆମେ ଧୀରେ ଧୀରେ ଯାଇ ପହଞ୍ଚିଥିଲୁ ନରାଜ ପାର୍ଶ୍ୱରେ ଥିବା କାଉଡ଼ିଆ ସଂଘ ଏକ କ୍ୟାମ୍ପରେ, ଯେଉଁଠାରେ ଆମେ କିଛି ସମୟ ବିଶ୍ରାମ ନେଇଥିଲୁ।
ସମୟ ପ୍ରାୟ ରାତି 1:30 ହେବ। ଆମେ ଏଠାରେ ଭଜନ କୀର୍ତ୍ତନରେ ମାତି ଯାଇଥିଲୁ କିଛି କ୍ଷଣ ପାଇଁ।
ଗଜେଇ ଗଜେଇ ସାଙ୍ଗକୁ ଭାଙ୍ଗ ମାର।
ତାଙ୍କ ମଶାଣିରେ ପରା ଘର, ନିଜ ଆବାସ କୈଳାସପୁର। ତାଙ୍କୁ ଅଛି ଯଦି ପାଇବାର ଚଢ଼ା କଦଳୀ ନଡ଼ିଆ କ୍ଷୀର। ତାଙ୍କ ଭୂତ ଅଟେ ସହଚର, ଓ ନାମ ପରା ମହେଶ୍ୱର। ତାଙ୍କ ଚାଲ ପିନ୍ଧା ବାବାଟିଏ ସିଏ ବାଉଁଶ ବଳାସ। ତାଙ୍କ ମଶା।
ଏହିପରି କିଛି କ୍ଷଣ ଏଠାରେ ବିଶ୍ରାମ ନେବା ପରେ ଆମେ ପୁନର୍ବାର ସ୍ନାନାଦି କର୍ମ ସାରି ବାହାରିଲୁ ପୁଣି ଥରେ ସେଇ ସିଦ୍ଧେଶ୍ୱର ମନ୍ଦିର ଅଭିମୁଖେ। ସମୟ ବର୍ତ୍ତମାନ ପ୍ରାୟ ରାତି 4ଟା ହେବ। ଆମେ ମନ୍ଦିର ପାଖରେ 1 ଘଣ୍ଟା ଦେଢ଼ ଘଣ୍ଟା ଭିତରେ ପହଞ୍ଚିଯିବୁ।
କାନ୍ଧରେ ପାଣି ଭାର, ଘରରେ ବାଟ ଛାଡ଼, ମାନିବୁ ନାହିଁ ଆମେ ହାତରେ ଭିଡ଼ ମୋଡ଼। ଗେରୁଆ ବସ୍ତ୍ର ପିନ୍ଧି କଦଳୀ ଦେଲୁ ବାନ୍ଧି, କଳା ହୋଇବେ ପାହା ବିପଦ ଆସେ ଯଦି ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବର୍ତ୍ତମାନ ସମୟ ପ୍ରାୟ ରାତି 5ଟା 30 ହେବ। ପ୍ରାତଃ ସମୟ, ଧୀରେ ଧୀରେ ସୂର୍ଯ୍ୟ ଉଇଁ ଆସିବେ। ଆମ୍ଭେ ଚାଲି ଚାଲି ଆସି ପହଞ୍ଚି ଯାଇଛୁ ପ୍ରଭୁ ସିଦ୍ଧେଶ୍ୱର ଦେବଙ୍କ ପାହାଡ଼ ପାଦ ଦେଶରେ। ଭକ୍ତଙ୍କ ସମାଗମ, ଚାରିଆଡ଼େ କେବଳ ଭକ୍ତ ଆଉ ଭକ୍ତ। ଯୁଆଡ଼େ ଦେଖିଲେ ସମସ୍ତେ ଏକ ଲକ୍ଷ, ସମସ୍ତେ ସେଇ ପ୍ରଭୁଙ୍କ ମସ୍ତକରେ ଜଳ ଟିକେ ଲାଗି କରିବା ପାଇଁ ଆପ୍ରାଣ ଉଦ୍ୟମ କରି ଚାଲିଛନ୍ତି। ଆମେମାନେ ମଧ୍ୟ ସେହି ଧାଡ଼ିରେ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବାହାରିଲୁ। ଧୀରେ ଧୀରେ ଅଗ୍ରସର ହେଲୁ ମନ୍ଦିର ଅଭିମୁଖେ। ପ୍ରାୟ 2 ଘଣ୍ଟାର ପ୍ରତୀକ୍ଷା ପରେ ଆମ୍ଭେ ଆସି ପହଞ୍ଚିଲୁ ପ୍ରଭୁଙ୍କ ପାଦ ଦେଶରେ। ସମ୍ମୁଖ ଭାବରେ ଉପସ୍ଥିତ ହେଇ ନନ୍ଦୀ ମହାରାଜଙ୍କ ଉପରେ ପ୍ରଥମ ଜଳ ଟିକିଏ ଅର୍ପଣ କରି ଚାଲିଲୁ ପ୍ରଭୁଙ୍କ ପାଖରେ, ପ୍ରଭୁଙ୍କ ଶିରରେ ସେହି ଗଙ୍ଗା ଜଳକୁ, ପଇଡ଼ ପାଣିକୁ ଅର୍ପଣ କରିବା ପାଇଁ।